18/2/2023 ମସିହାରେ ଧର୍ମଶାଳା ଥାନା ଅଞ୍ଚଳରେ ଜଣେ ନାବାଳିକା ନବମ ଶ୍ରେଣୀ ଛାତ୍ରୀକୁ ସେହି ଗ୍ରାମର ଜଣେ ଯୁବକ ତାକୁ ଭଲ ପାଉଥିଲା। ଭଲ ପାଇବା ପରେ ତାକୁ ସେ ସେଠୁ ତା ଘରୁ ନେଇକି ବିବାହର ପ୍ରଲୋଭନ ଦେଖାଇ ତାକୁ ନେଇ ତା ସାଙ୍ଗ ଘର କଟକ ଜଗତପୁରରେ ନେଇକି ରଖିଲା। ଜଗତପୁରରେ ରଖିଲା ସମୟରେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ତା ପରଦିନ ସେ ତାକୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ହାଇଦ୍ରାବାଦ ନେବା ସମୟରେ ଚାଇଲ୍ଡ ଲାଇନ୍ ଦ୍ୱାରା ପ୍ରଥମେ ଧରାପଡ଼ିଲା। ତାପରେ ଧର୍ମଶାଳା ପୋଲିସ ଯାଇକି ଉଭୟ ଭିକ୍ଟିମ୍ ଏବଂ ଆକ୍ୟୁଜ୍, ଅଭିଯୁକ୍ତ ଏବଂ ପୀଡ଼ିତା ଉଭୟଙ୍କୁ ଆଣିଥିଲେ ଧର୍ମଶାଳା ଥାନାକୁ ଏବଂ ସେହି ମାମଲାରେ ମୋଟ 12 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲ୍ଲୀ ଅଭିଯୁକ୍ତ ଗଣେଶ୍ୱର ଗେଡ଼ିକୁ ୨୦ ବର୍ଷ ସଶ୍ରମ କାରାଦଣ୍ଡ ରାୟ ଶୁଣାଇଛନ୍ତି ପୋକ୍ସୋ ଦଫା 4 ଆଉ 2 ପାଇଁ। ଆଉ ସେଇଭଳି ୨୦,୦୦୦ ଟଙ୍କାର ଜରିମାନା ଦେଇଛନ୍ତି, ରାୟ ଦେଇଛନ୍ତି। ଅନାଦାୟ ଅଧିକ ୬ ମାସ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି ଏବଂ ସେହିପରି ପୀଡ଼ିତାଙ୍କୁ ତାଙ୍କୁ କ୍ଷତିପୂରଣ ବାବଦକୁ ୨ ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।